ଶ୍ରୋତା ବନ୍ଧୁ, ଆଜି ଆମେ ଜାଣିବା ଚାରି ଯୁଗର ଚାରି ସ୍ତ୍ରୀ ବିଧବା ହେଇନାହାନ୍ତି। ଏ ଚାରି ସ୍ତ୍ରୀ କିଏ, ସେ ବିଷୟରେ ଜାଣିବା। ତେଣୁ ମୁଁ ଆପଣଙ୍କର ମୋର ଏ ଆଧ୍ୟାତ୍ମିକ ସାଂସ୍କୃତିକ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କମେଣ୍ଟ କରିବାକୁ ନିଶ୍ଚିତ ଭାବେ ନିବେଦନ ରଖିବି। ଶ୍ରୋତା ବନ୍ଧୁ, ଆଜିର ଏହି ସର୍ଟ ଭିଡ଼ିଓ ଚାରି ଯୁଗର ଚାରି ସ୍ତ୍ରୀ ବିଧବା ହେଇନାହାନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ। ଚାରି ଯୁଗର ଚାରି ଜଣ ସ୍ତ୍ରୀ କିଏ ବିଧବା ହେଇନାହାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ସତ୍ୟରେ ଜଣେ ସ୍ତ୍ରୀ ଲୋକ ବିଧବା ହେଇନାହାନ୍ତି। ତାଙ୍କ ସ୍ୱାମୀ ମରିଗଲେ, ସେ ବିଧବା ହେଇନାହାନ୍ତି। ସତ୍ୟରେ କିଏ ମଲେ ଆଉ ତାଙ୍କ ସ୍ତ୍ରୀ କେମିତି ବିଧବା ହେଲେନି? ସତ୍ୟରେ ମଲେ ଜଳନ୍ଧର, ତାଙ୍କ ସ୍ତ୍ରୀ ବୃନ୍ଦାବତୀ ବିଧବା ହୋଇନଥିଲେ। ତ୍ରେତୟାରେ କିଏ ମଲେ? ତ୍ରେତୟାରେ ମଲେ ଆପଣଙ୍କର ଦଶାନନ ରାବଣ, ତାଙ୍କ ସ୍ତ୍ରୀ ମନ୍ଦୋଦରୀ ବିଧବା ହୋଇନଥିଲେ। ଦ୍ୱାପରରେ କିଏ ମଲେ ଏବଂ ତାଙ୍କ ସ୍ତ୍ରୀ ବିଧବା ହେଲେନି? ଦ୍ୱାପର ଯୁଗରେ ପାଣ୍ଡବ ଯେତେବେଳେ ମରିଗଲେ, ତାଙ୍କ ସ୍ତ୍ରୀ ଦ୍ରୌପଦୀ ମା ବିଧବା ହୋଇନଥିଲେ। ଏବେ କଳିଯୁଗରେ ଜାଣିବା କିଏ ମଲେ ଆଉ କିଏ ବିଧବା ହୋଇନାହାନ୍ତି। କଳିଯୁଗରେ ଆମର 12 ବର୍ଷର ଥରେ ଯେତେବେଳେ ଜଗନ୍ନାଥଙ୍କର ଦାରୁ ବିଗ୍ରହ ସମାଧିସ୍ଥ ହୁଏ, ସେତେବେଳେ ମା ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ। କଳିଯୁଗରେ ଜଗନ୍ନାଥଙ୍କ ଦେହତ୍ୟାଗ 12 ବର୍ଷର ଥରେ ହେଉଛି ଏବଂ ମା ଲକ୍ଷ୍ମୀଙ୍କୁ ବିଧବା ବୈଧବ୍ୟ କରାଯାଏ ନାହିଁ। କିନ୍ତୁ ପଣ୍ଡାମାନେ ଏ ଶୋଧି କ୍ରିୟା କରନ୍ତି ଏବଂ ଲଣ୍ଡିତ ମସ୍ତକରେ କ୍ରିୟାକର୍ମ କରନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କର ବୈଧବ୍ୟ ଅନୁଷ୍ଠିତ ହୁଏ ନାହିଁ ବା ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ। ଶ୍ରୋତା ବନ୍ଧୁ, ଏଭଳି ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଚ୍ୟାନେଲକୁ ପ୍ରଚାର ପ୍ରସାର ପାଇଁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର।